Everyone, welcome to my channel. Makar Sankranti ହେଉ ବା ଯେକୌଣସି ପର୍ବପର୍ବାଣୀ ହେଉ, ଓଡ଼ିଆଙ୍କ ଘରେ ଘରେ ଆପଣ
ସବୁଥିରେ ଓଡ଼ିଆଙ୍କ ଘରେ ଘରେ ଆରିସା ପିଠା ନିଶ୍ଚୟ ଭାବରେ ବନିଥାଏ କିମ୍ବା ଝିଅ ଜ୍ୱାଇଁ ଘରକୁ ଆସନ୍ତୁ, ସମସ୍ତେ ଏଇଟା ବହୁତ ହି ପସନ୍ଦ କରିଥାନ୍ତି। ଚାଲନ୍ତୁ, ଆଜି ବିନା ଜନ୍ତୁଣୀରେ ବହୁତ ହି ସହଜ ପ୍ରଣାଳୀରେ ଆମେ ବନେଇ ନେବା ଫଟାଫଟ ଆରିସା ପିଠା। ସେଥିପାଇଁ ମୁଁ ଚାଉଳକୁ 5 ଘଣ୍ଟା ପାଇଁ ବତୁରେଇ ନେଇଥିଲି ଏବଂ ତାକୁ ଟିକେ ସମୟ ଯେଉଁ ତାକୁ ପାଣିଟା ବାହାର କରିକି ଭଲ ଭାବରେ ଧୋଇ ସାରିଲା ପରେ ତାକୁ ଟିକେ ସମୟ ଶୁଖେଇ ଦେଇଥିଲି କପଡ଼ା ଉପରେ। ତାପରେ ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡିଙ୍ଗ କରିନେବା ଏବଂ ତାହାକୁ ଏମିତି ଛାଣତା ସାହାଯ୍ୟରେ ଛାଣି ନେବା। ତା ପାଉଡର ଗୁଡ଼ିକୁ ଆମେ ଅଲଗା କରିନେବା। ଯେହେତୁ ଆମର ଆରିସା ପିଠା ପାଇଁ ଆମେ ସବୁବେଳେ ଫ୍ରେଶ୍ ଚାଉଳ ଚୁନାକୁ ବ୍ୟବହାର କରିଥାଉ, ଯେଉଁ ଚାଉଳ ଚୁନାଟା କି ଓଦା ରହିବା ଦରକାର। ଆମେ ଏଇଟା କେବେ ବି ଯେଉଁ ପ୍ୟାକେଟରେ ମିଳୁଥିବା ଚାଉଳ ଚୁନାରେ ବନେଇ ନଥାଉ। ସେଥିପାଇଁ ଦେଖନ୍ତୁ, ଗୋଟେ କପ୍ ଚାଉଳ ଚୁନା ପାଇଁ ମୁଁ ନେଲି ଅଧା କପ୍ ଗୁଡ଼ ଏବଂ ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ, 5 6ଟି ଗୁଜୁରାତିର ଗୁଣ୍ଡକୁ ନେଇଛି। ଏବେ ଏଗୁଡ଼ିକୁ ସବୁ ହାତ ସାହାଯ୍ୟରେ ଭଲ ଭାବରେ ମିଶେଇବା। ଯେହେତୁ ଚାଉଳ ଆମର ଗୁଣ୍ଡଟା ଓଦା ଅଛି, ତ ଏଇଟା ବହୁତ ଭଲ ଭାବରେ ମିଶିଯିବ ଏବଂ ଏଇଟା ମଏଶ୍ଚର ମଧ୍ୟ ପୁରା ଅଛି, ମଏଶ୍ଚର ଛାଡ଼ିବ ଟିକେ। ସେଥିପାଇଁ ମୁଁ ଦଉଛି କ୍ଷୀର, ମାତ୍ର 2 ଚାମଚ ଦେଲି, ଦେଖିପାରୁଥିବେ। ସେଇଟାରେ ହିଁ ଆମର ଯେଉଁ ଚାଉଳ ଚୁନା ଏବଂ ଗୁଡ଼ ବହୁତ ବଢ଼ିଆ ଭାବରେ ମିଶିଯିବ। ଦେଖିବେ, ଯେମିତି ସିଏ କ୍ଷୀରର ମଏଶ୍ଚର ପାଇବ, ଚୁନା ଏବଂ ଆମର ଗୁଡ଼ ମଧ୍ୟ ବଢ଼ିଆ ଭାବରେ ମିଶିଯିବ। ଏହାକୁ ଆମେ ଅଳ୍ପ ଟିକେ, ଦେଖିପାରୁଥିବେ, ବେଶୀ ପୁରା ମୁଁ ଅଟା ଚକଟିଲା ଭଳିଆ ଚକଟି ନାହିଁ। ଏବେ ଏହାକୁ ମୁଁ ଘୋଡ଼େଇକି ରଖିଦେଇଥିଲି। 15 ମିନିଟ୍ ପରେ ମୁଁ ଦେଖାଉଛି। ଦେଖନ୍ତୁ, ଯଦି ଏବେ ଆବଶ୍ୟକ ହବ ତାହେଲେ ଆମେ ଆଉ କ୍ଷୀର ଆଉ ଟିକେ ମିଶେଇବା। କ୍ଷୀର ଜାଗାରେ ଆପଣ ପାଣି ମଧ୍ୟ ବ୍ୟବହାର କରିପାରିବେ। ଟିକେ ହାର୍ଡ ଲାଗୁଛି ଏବଂ ଗୁଣ୍ଡ ଗୁଣ୍ଡ ରହୁଛି, ଯେଉଁଟାକି ଆମର ଡୋ ଭଳିଆ ପ୍ରସ୍ତୁତ ହଉନି। ଦେଖନ୍ତୁ, ଗୋଟେ ଚାମଚ ମାତ୍ର ଦେଲି। ସେ ଗୋଟେ ଚାମଚରେ ଦେଖିବେ, ଏବେ ପୁରା ଆମର ଡୋଟି ପ୍ରସ୍ତୁତ ହେଇଯିବ। ଆଉ ମାତ୍ର ତାହେଲେ ମୁଁ 3 ଚାମଚ ଏଥିରେ କ୍ଷୀର ବ୍ୟବହାର କରିଛି। ଜମା ବି ବେଶୀ କ୍ଷୀର ଦେବେ ନାହିଁ, କ୍ଷୀର ହଉ ବା ସେ ପାଣି ହଉ, ନହେଲେ ଆପଣଙ୍କ ଡୋ ପୁରା ପତଳା ହେଇଯିବ, ପେଚପେଚିଆ ହେଇଯିବ। ତ ଆମେ ପେଚପେଚିଆ ବିଲକୁଲ ବି କରିବା ନାହିଁ। ନର୍ମାଲ ଯେମିତି ଡୋ ଲଗାନ୍ତି ସେମିତି ଲଗେଇବେ, ଅଟାର ଡୋ ଭଳିଆ। ଏବେ ଆମର ଡୋ ପ୍ରସ୍ତୁତ ହେଇଗଲା। ମୁଁ ଗୋଟେ ପ୍ଲେଟରେ ବହୁତ ସାରା ନେଇ ନେଉଛି ରାଶିକୁ, ଧଳା ରାଶି, ଧଳା ରାଶି ହଉ ବା କଳା ରାଶି, ଯାହା ବି ବ୍ୟବହାର କରିପାରିବେ। ଡୋରୁ ଆମେ ଅଳ୍ପ ଟିକେ ହାତରେ ନେବା। ଯଦି ଏଇଟା ପତଳା କରିଦେବେ ନା, ତାହେଲେ ଡୋଟା ଆପଣଙ୍କର ପୁରା ଲୁଜ୍ ହେଲା ଭଳିଆ ଲାଗିବ, ତା ସେପ୍ ବିଲକୁଲ ବି ବନି ପାରିବନି। ଏବେ ଖସାରେ ତାକୁ ଭଲ ଭାବରେ ଲଟପଟ କରିନେବା ଏବଂ ତେଲକୁ ମନେ ରଖିଥିବେ, ପୁରା ହାଇ ଫ୍ଲେମରେ ପ୍ରଥମେ ଭଲ ଭାବରେ ଗରମ କରିନେବେ। ତାପରେ କ'ଣ କରିବେ, ତାକୁ ଲୋ ଟୁ ମିଡିୟମ ହିଟ୍ରେ ରଖିକି ପିଠା ଗୁଡ଼ିକୁ ଛାଣିବା। ପିଠାକୁ ଜମା ବି ହାତ ଲଗେଇବା ନାହିଁ। ଯେତେବେଳେ ଟିକେ ଉପରକୁ ଗୋଟେ ପଟ ଲାଲ ହେଇକି ଉପରକୁ ଭାସିବା ଆରମ୍ଭ କରିବ, ସେତେବେଳେ ଯାଇକି ଆପଣ ତାକୁ ଓଲଟେଇବେ। ବଢିଆ କରିକି ଲାଲ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବରେ ଛାଣି ନେବା। ଲୋ ଟୁ ମିଡିୟମ ଫ୍ଲେମରେ କଲେ ୟା ଭିତରଟା ବଢିଆ କ୍ରିସ୍ପି ହବ, ଉପରୁ ମଧ୍ୟ ଲାଲ ଦେଖାଯିବ। ଯଦି ହାଇ ଫ୍ଲେମ୍ କରିଦେଇଛନ୍ତି, ଉପରୁ ଲାଲ ହେଇକି ଭିତରେ କଞ୍ଚା କଞ୍ଚା ରହିବ। ତାହେଲେ ପିଠା ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବହୁତ ହି ଅଳ୍ପ ସମୟରେ ଏବଂ କମ ମେହନତରେ ଏଇଟା ଆମର ତିଆରି ହେଇଗଲା। ଯେତେବେଳେ ଆମେ ଜନ୍ତୁଣୀ ବାଲା କରିଥାଉ, ତାର ଭାଗ ମାପ ଯଦି ଟିକେ ଗଡ଼ବଡ଼ ହେଇଯିବ, ତାହେଲେ ପିଠା ଆପଣଙ୍କର ପୁରା ବେକାର ହେଇଯାଇଥାଏ ନା। ସେଥିପାଇଁ ମୁଁ ଏଇ ନ୍ୟୁ ପ୍ରୋସେସରେ କରିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ ଏବଂ ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିନେବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ଦେଖନ୍ତୁ, ଭିତରୁ କେତେ ସୁନ୍ଦର କ୍ରିସ୍ପି ହେଇଛି। ଆଉ ଛୁଆମାନଙ୍କୁ ତ ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ, ଯେହେତୁ ଏଇଟା ବହୁତ ହି କ୍ରିସ୍ପି ହେଇଥାଏ ଏବଂ କ୍ରିସ୍ପି ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ଆଜି ପାଇଁ ରହୁଛି, ବାଏ।